ଆଜି ଆମେ ବୁଲି ଆସିଛୁ ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦର ତପସ୍ୟା କରୁଥିବା ଖାଣ୍ଡବ ବନକୁ। ଏ ଖାଣ୍ଡବ ବନର ଦୃଶ୍ୟ ବର୍ତ୍ତମାନ ଏତେ ସୁନ୍ଦର, ସେ ସମୟରେ କେତେ ସୁନ୍ଦର ହେଇଥିବ ତାହା କଳନା ନାହିଁ। ଦେଖନ୍ତୁ ଖାଣ୍ଡବ ବନରେ କେମିତି ବିଶାଳ ବିଶାଳ କାୟ ପୋଖରୀ, ବଡ଼ ବଡ଼ ପୋଖରୀ ସବୁ ରହିଛି। ଏ ଗୋଟିଏ ବିରାଟ କାୟ ପୋଖରୀ, ଆପଣମାନେ ଦେଖନ୍ତୁ। ଏ ଖାଣ୍ଡବ ବନ ଭିତରେ କେତେ ବଡ଼ ବିରାଟ ପୋଖରୀ। ବଗମାନେ ବସିଛନ୍ତି, ଯାହା କୁହନ୍ତି ଖାଣ୍ଡବ ବନ। ପ୍ରକୃତରେ ଏ ସ୍ଥାନ ବି ସେଇ ଖାଣ୍ଡବ ବନ ପରି ବିଦ୍ୟମାନ। ଠାକୁର ଏଇ ସ୍ଥାନରେ ରହୁଥିଲେ। ଏ ଖାଣ୍ଡବ ବନର ବାଗେନା। ଖାଲି ବାଲି, ଯୁଆଡ଼େ ଦେଖିବ ଖାଲି ବାଲି। ଏଠି ମଧ୍ୟ ବିରାଟ ପୋଖରୀ। ବହୁତ ଆମ୍ବ ଗଛ, ଯାହାକୁ କୁହନ୍ତି ଖାଣ୍ଡବ ବନ ମାନେ ଖାଣ୍ଡବ ବନ। ଖାଣ୍ଡବ ବନ ହେଇଛି। ଏଠି ମଧ୍ୟ ବିରାଟ ପୋଖରୀ। ଏଠି ପରିବା ଚାଷ ବହୁତ। ଆମେ ପ୍ରଥମେ ଆସିଥିଲୁ, ବହୁତ ଶାନ୍ତି ଲାଗୁଛି ଏ ଜାଗା। ଏ ଯେଉଁ ବାବାଙ୍କ ଅଛନ୍ତି ତାଙ୍କ ବ୍ୟବହାର ବି ବହୁତ ଭଲ। ମା ଯିଏ ଅଛନ୍ତି ତାଙ୍କ ବ୍ୟବହାର ଭଲ। ଏଇ ହେଉଛି ଖାଣ୍ଡବ ବନର ଦୃଶ୍ୟ।